ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ପୂର୍ବତନ ବାଚସ୍ପତି ତଥା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ। ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ ତାଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
Preview.
ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳ ବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ।
Preview.
Khordha ଜିଲ୍ଲା ଜଟଣୀ ଥାନା ପୋଲିସ ଜଣେ ଏଟିଏମ୍ ସୁରକ୍ଷାକର୍ମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ଚଞ୍ଚକତା କରି ଜଣେ ମହିଳାଙ୍କ କାର୍ଡରୁ 14,000 ଟଙ୍କା ଠକି ନେଇଥିଲା ଏବଂ ସେ ଡେଲାଙ୍ଗ ଥାନା ହରିରାଜପୁର ଅଞ୍ଚଳର ରୋହିତଲାଲ ପଣ୍ଡା ହୋଇଥିବା ବେଳେ ପୋଲିସ ତା ନିକଟରୁ ମହିଳାଙ୍କ ଏଟିଏମ୍ କାର୍ଡ ଓ ଟଙ୍କା ଜବତ କରିଛି।
Preview.
ରାଜ୍ୟରେ ଡେଙ୍ଗୁ ସ୍ଥିତି ଗମ୍ଭୀର ରହିଛି। ଚଳିତ ବର୍ଷ ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏ ଦୃଷ୍ଟିରୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଗତ ବର୍ଷ ଚିହ୍ନଟ ହୋଇଥିବା ସମୁଦାୟ ଆକ୍ରାନ୍ତଙ୍କ ଠାରୁ ବଳିଯିବ ବୋଲି ଆଶଙ୍କା କରାଯାଉଛି।
Preview.
Medical engineering କଲେଜରେ ଆଡମିସନ କରାଇବା ନାଁରେ ଠକେଇ କରୁଥିବା ଏକ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର କମିଶନରେଟ ପୋଲିସ। ଏଥିସହ ଏହି ରାକେଟର ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନେ ହେଲେ ଜଗତସିଂହପୁର ଥାନା ଓଡ଼ିଶା ଅଞ୍ଚଳର ରାଜେଶ ରୋଶନ ସାହୁ ଓ ମୟୂରଭଞ୍ଜ ଗଦସୀ ଥାନା ଡୁକୁରା ଅଞ୍ଚଳର ଅଭିନନ୍ଦନ ବାରିକ ଏବଂ ସେମାନଙ୍କ ଠାରୁ ନଗଦ 5,47,000 ଟଙ୍କା, ଗୋଟିଏ ଏମଜି ହେକ୍ଟର ଓ ବାଲେନୋ କାର, ସାତଟି ମୋବାଇଲ ଫୋନ, ଲାପଟପ୍, ପ୍ରିଣ୍ଟର ସହ ଆଡମିସନ ସମ୍ପର୍କୀୟ କାଗଜପତ୍ର ଜବତ ହୋଇଛି।
Preview.
Balasore ଜିଲ୍ଲା କର୍ମଦା ବାଲିଆପାଳ ରାସ୍ତାରେ ତିନୋଟି ପିକଅପ୍ ଗାଡ଼ିକୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଉକ୍ତ ପିକଅପ୍ ଗାଡ଼ିଗୁଡ଼ିକରେ ଗୋରୁ ବୋଝେଇ ଚାଲାଣ ବେଳେ କିଛି ଦୁର୍ବୃତ୍ତ ଗାଡ଼ିଗୁଡ଼ିକୁ ଅଟକାଇ ବନ୍ଧା ଅବସ୍ଥାରେ ଥିବା ଗୋରୁଗୁଡ଼ିକୁ ଉଦ୍ଧାର କରି ପିକଅପ୍ ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ।
Preview. Audio Jungle. Audio Jungle. Preview.
Jammu ଓ କାଶ୍ମୀରର ଉଧମପୁର ଜିଲ୍ଲାରେ ଜଣେ 4 ବର୍ଷୀୟ ବାଳିକାକୁ ଉଠାଇ ନେଇଗଲା କଲରା ପତରିଆ ବାଘ। ସ୍ଥାନୀୟ ଲୋକେ ଉକ୍ତ ବାଳିକାର କ୍ଷତାକ୍ତ ଶବ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରେ ଜମ୍ମୁ ଓ କାଶ୍ମୀର ପୋଲିସ ଏବଂ ବନ ବିଭାଗର ଉକ୍ତ କଲରା ପତରିଆ ବାଘକୁ ଧରିବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ।
Preview.
Subarnapur ଜିଲ୍ଲା ସୋନପୁରରେ ଏସଟିଏଫ୍ ଟିମ୍ ପକ୍ଷରୁ 40 ଲକ୍ଷ ଟଙ୍କାର ଜାଲ ନୋଟ ଜବତ। ଏଥିସହ ଜାଲ ନୋଟ ପ୍ରସ୍ତୁତ ସରଞ୍ଜାମ ଓ ତିନି ଜଣ ଗିରଫ। ରାଜ୍ୟ ବାହାରକୁ ଏହି ରାକେଟର ଚେର ଲମ୍ବିଥିବା ଅନୁମାନ କରାଯାଉଥିବା ବେଳେ ଯାହାକୁ ନେଇ ଏସଟିଏଫ୍ ଅଧିକ ଖୋଳତାଡ଼ ଜାରି କରୁଥିବା ସୂଚନା।
Preview. Preview.
ଏବଂ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିରୁଡା ଅଞ୍ଚଳରେ ଆଠଗଡ଼ ଅବକାରୀ ବିଭାଗର ଚଢ଼ଉ ବେଳେ ହେମମାଳପୁର ନିକଟରୁ ସ୍କୁଟି ସହ 44 ଲିଟର ମଦ ଜବତ ସହ ଏଥିରେ ସମ୍ପୃକ୍ତ ଦୁଇ ଗିରଫ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ବିରୁଡା ପଞ୍ଚାୟତ ଗୁଡ଼ିଝରିଆ ଗ୍ରାମର ମଣ୍ଟୁ ନାୟକ ଓ ସନ୍ତୋଷ ନାୟକ।
Preview.
ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ଓଡ଼ିଶା ପାଇଁ ଗୌରବ ଆଣିଥିବା କିଶୋର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ କରିବା ସହ 50 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରିଛନ୍ତି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।